ସକାଳୁ ସକାଳୁ ଆସିଯାଇଛି ସାହୁ ବାବୁଙ୍କ ପାଇଁ ବାଡ଼ିରୁ କଖାରୁ ଫୁଲ, କଖାରୁ ଫୁଲ। ଆଜି ସାହୁ ବାବୁ ହେଉଛନ୍ତି କ୍ୟାମେରା ମ୍ୟାନ୍। ନା ନା, ଫୁଲଟେ ଦେଉଛି ତମକୁ। ଘରକୁ ଆସିଲେ କାଲିଠୁ ଖାଲି ମତେ କଲବଲ ଯେତିକି କଲଣି ତମେ, ବୁଝିଲ?
ମାଛ।
ମାଛ ଅଛି।
ମାଉଁସ, ଚିକେନ।
ଆଜି
ଆରେ, ଚିକେନ କଥା ପୁଣି।
ହଁ, ଚିକେନ ଉପରବେଳା ଚିକେନକୁ ଚକୁଳି ହବ।
Ready ready.
ଆଉ ଶନିବାର ଯେହେତୁ ମୋର ଆଇଁଷ ପାରି ନୁହଁ, ମୁଁ ବି ଖାଉନି।
ଚକୁଳି ବୋଲେ କୋଉ ଚକୁଳି?
ସରୁ ଚକୁଳି।
ଦୋସା ମୁଁ କରି।
ହଉ, ଆଉ ଶାଗ ମୁଗ ଆଜି ହବ। ଆଉ ଶାଗ ମୁଗଟା ମୋ ପାଇଁ, ଡାଲମା, ଶାଗ ମୁଗ, କଖାରୁ ଫୁଲ କ'ଣ?
କଖାରୁ ଫୁଲ କାଇଁ?
ହେଁ?
କଖାରୁ ଫୁଲ କାଇଁ?
ଏଠି।
ଦେଖିଆ।
ଧୋଇକି ଥୋଇଛି।
ଦେଖିଆ, ହଁ।
ଆଜି ହବ ବଢ଼ିଆ ପୁରା ଚୋଖା। ଏଥିରେ ପିମ୍ପୁଡ଼ି ବାକି ରହିଗଲାଣି, ଖାଇବା ଆଜି ପିମ୍ପୁଡ଼ି, ବୁଝିଲ?
ପିମ୍ପୁଡ଼ି ରକତ ମନୁହରି ଗଦ, ମୋ ବୋଉ କହେ।
ପିମ୍ପୁଡ଼ି ରକତ ମାନେ?
ମନୁହରି ଗଦ। କେଜାଣି।
ସତରେ ପିମ୍ପୁଡ଼ି ଖାଇଲେ ନଦୀ ପହଁରା ଶିଖନ୍ତି?
ନଦୀ ବାହନ, ରକ୍ତ ବଢ଼େ।
ସତରେ?
ହୁଁ।
ଆଉ ତାହେଲେ ପିମ୍ପୁଡ଼ିକୁ ତ ଆଣିକି ଏମିତି ପିଇ ଦଅନ୍ତେ ପାଣି କରିକି, ଆଉ ତାକୁ ଚିନି ଶିରାରେ ଚିନି ବଦଳରେ ସେଥିରେ ପକେଇ ଦଅନ୍ତେ, ମେଞ୍ଚେ ମେଞ୍ଚେ ପିଇ ଦଅନ୍ତେ। ହଉ, ସକାଳୁ ସକାଳୁ ସାହୁ ବାବୁ ବାଇଆ ହେଇଗଲେଣି ଇନଷ୍ଟାରେ।
କାଲି ମୋ
କଣ କହୁଛ? ହଁ।
କାଲି
ଭିଡ଼ିଓ ପଡୁଛି, ଚାଲିଛି ଭିଡ଼ିଓ। ଆଉ କ'ଣ ହାଲଚାଲ ଆଜିର କୁହ। ଏଇଟା ଟିଉଁ ଟିଉଁ କରନି।
ମୁଁ ଉଖୁଡ଼ା କହିବି।
କହୁନା।
କିଛି କହିବିନି।
କାଲିଠୁ ଆସିଲଣି, କ'ଣ ପାଇଁ ଖୁସି ବାସି ଚାଲିଛି? ଅଧା କହୁଛି, ଅଧା ରହିଯାଉଛି।
ନାଇଁ, କହିବିନି, ରାତି କହିବିନି।
କହୁନା, କୁହ।
ମତେ ଦେଇ କେମିତି?
ଚାଲନା, ଏମିତି ଡେଇଁବା। ଏମିତି ହାତରେ ଧରିକି। କ'ଣ ଆଉ ଗୋଟେ କେକ୍ଟେ ଆଣୁନା।
ସେଇଟା ଆଣିବା ଆଉ।
ନା ନା, ମିଛ ନାରେ କହୁଥିଲି। ଆଉ ମତେ ଏବେ ଜଣେ କିଏ କମେଣ୍ଟ ଦେଇଥିଲେ, ତମ ଗାର୍ଡେନଟା ବଢିଆ ହେଇଛି। ଆଜ୍ଞା, ଆମ ଗାର୍ଡେନ ନୁହଁ, ଏଇଟା ହଉଛି ନନ୍ଦନକାନନ ବନ।
କୋଉଟା?
ବାରିପଟ।
ନନ୍ଦନକାନନ।
କହିଲେ ନା ବଗିଚାଟି ବଢିଆ ହେଇଛି। ଆଉ
ନନ୍ଦନକାନନ କାହିଁ? ନନ୍ଦନକାନନ ପୁରା ସଫା।
ଆମର ସଫାସୁତୁରା ସିନା ମେନ୍ ରୋଡ଼, ଭିତରେ ଯୋଉଠି ହାତୀ ବାଘ ଭାଲୁ ରହୁଛନ୍ତି, କ'ଣ ଏତେ ସଫା? ଆଉ ଦେଖନ୍ତୁ, ମାନେ ଏଇ ଖଣ୍ଡକୁ ଆମେ ଚଳୁଛୁ, ସେଇଥିପାଇଁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏପଟେ ମୋର ଗୋଲାପ ଗଛ, ସେପଟା ଗଛ, ଆମ୍ବ ଗଛ, ସେଟା ସବୁ ଲଗେଇ ଦେଇଛି। ଏପଟେ ବି ଲାଗିଛି। ଆଉ ଦେଖନ୍ତୁ, ସେପଟେ ହେଉଛି ଆମର ନନ୍ଦନକାନନ ବନ। ତେଣୁକରି ଯାହା କମେଣ୍ଟ କରିବା କଥା କରନ୍ତୁ, ବ୍ୟାଡ଼ରେ ହଉ କି ଗୁଡ଼ରେ ହଉ। ଆଉ ବାରିଟାରେ କି ଲଟା ଏଇଟା ମାଡ଼ୁଛି କେଜାଣି, ଆମେ ବି ଜାଣିନୁ। ଆଉ ମାନେ ପୁରା ଘଞ୍ଚ କରିଦେଉଛି, ଯେତେ କାଟିଲେ ବି ଏଇଟା ସଫା ହେଉନି। ଆଉ ଦୁର୍ଗନ୍ଧ କାହିଁରୁ କ'ଣ ଏରା ଦେଖେଇବି। ଏଠି ଦେଖନ୍ତୁ, ଏଇ ଲଟା ଏଇଟା କିଏ ଜାଣିଛନ୍ତି କମେଣ୍ଟ କରି କହିବେ, ଆର ସଲ୍ୟୁସନ୍ କ'ଣ। ମାନେ ତ ଆସିଗଲା ଆମର ବରା, ସରି, ବରା ଅଛି କିନ୍ତୁ ଆଣିନି, ପିଲାମାନଙ୍କ ପାଇଁ ରଖିଛି। ସାହୁ ବାବୁ କହୁଥିଲେ, କହିଲେ ମୁଁ ବରା ଖାଇବିନି, ତ ଚାରିଟା ବରା ଥିଲା, ରଖିଦେଇଛି ପିଲାମାନଙ୍କ ପାଇଁ। ସକାଳୁ ବି ଖାଇକି ଯାଇଛନ୍ତି, ଭାତରେ ଖାଇବେ ବୋଲି ରଖିଦେଇଛି। ଇଟିଲି ଆଉ ସିଙ୍ଗଡ଼ା ଟିକେ ଚଟଣି। ସିଙ୍ଗଡ଼ା ପୁରା କାଲିର, କାଲି ଥିଲା, କେହି ଖାଇଲେନି, ରାଗ ହେଇଯାଇଛି ବୋଲି। ସମସ୍ତେ ଦୁଇ ଦୁଇଟା ଯାହା ଖାଇଥିଲେ, ଛୁଆମାନେ କିନ୍ତୁ ଖାଇନଥିଲେ, ସେଇ ଯୋଡ଼ାକ ରହିଯାଇଛି। ଆଉ କ'ଣ, ଆଉ ଘୁଗୁନି ଆଉ ଆଳୁଦମ ମିଶିକି ଆମ ଗାଁର ଫେମସ୍। ଆଉ ଏଇ ତରକାରୀଟା ମୋତେ ଭାରି ବଢ଼ିଆ ଲାଗେ, ଆଉ ଇଟିଲି। ଆଉ ତ ସାହୁ ବାବୁ ଆସୁଛନ୍ତି, ବ୍ରସ୍ କରୁଛନ୍ତି, ଆସିଲା ପରେ ଖାଇବୁ। ରୋଲ ଖାଅ।
ଭଲ ଫୁଲା ଫୁଲା।
ତାଙ୍କ ଇଟିଲିର ବଢ଼ିଆ।
ଏଇଟା କୋଉଠି?
ଏଇଟା କାଲିଠୁ ଯୋଉ ଥିଲା ମ, ହଁ, ଖାଇଦିଅ।
ପଡୁଛି କି ନାଇଁ?
ନା, ଖାଇଦିଅ, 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 ବଢ଼ିଆ ଲାଗୁଛି ତାଙ୍କ ଇଟିଲି ତରକାରୀ। ହୁଁ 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 ହୁଁ। ଆଉ ଏଠି ଆମ ଶୁଖୁଆ, ତାକୁ ବସିବି ଜଗିକି, ନହେଲେ ବାରିପଟେ କୁକୁର ବିଲେଇ ବୁଲୁଛନ୍ତି, ଖାଇଦେଇକି ପଳେଇବେ। ପକଉନା, ତାପରେ ପକେଇ ଦିଅ। ଆଉ କାମ ସରିଲେ ଏଇଟା ଖରାରେ ଥୋଇଦେବି, ସେଠି ବସିବି ଜଗିକି। ସେ 4 ଘଣ୍ଟା 2-3 ଦିନ ଯାଏ ଶୁଖେଇଦେଲେ ସେ ଶୁଖିଯିବ। ଆଉ ପିଆଜ ଆଣିନି ମ, ଖାଇଦିଅ। ଚାଲ, ଏପଟକୁ ଯିବା, ରୋଷେଇ ସାରିବା। ତ ୟା ଭିତରେ ଶାଗ ମୁଗ ବି ରେଡ଼ି କରିଦେଲେଣି।
ମାନେ ମୁଗ ଡାଲି ତ କରିଦେଲି, ଶାଗ କାଟିକି ସେଥିରେ ପକେଇ ଦେଇକି ସିଝେଇକି ରଖିଛି। ଆଉ ବଘାରିବାକୁ ଏଠି ପିଆଜ, କଞ୍ଚା ଲଙ୍କା କାଟି ଦେଇଛି। ଶାଗରେ ଟିକେ କଞ୍ଚା ଲଙ୍କା ଏମିତି ପକେଇବେ, ବଢ଼ିଆ ଲାଗିବ। ଆଉ ସେଇ କଡ଼େଇରେ ହିଁ ଦେଇଦେବି। ଆଉ ଏପଟେ ବି କଖାରୁ ଫୁଲ ପିଠଉ ବସିଛି, ହେଇସାରିଲାଣି ଗୋଟେ ଭାରି। ଏତକ ହେଇସାରିଲାଣି, ଆଉ ଏତକ ହେବ। ଆଉ ଶାଗ ମୁଗଟା କରିଦେଲେ, ଭାତଟା କରିଦେଲେ ସରିଲା। ଆଇଁଷ ବାକି ଯାହା ଅଛି ସେମାନେ ଖାଇବେ, ମୋର ଆଜି ସାଧା ସିଧା ବାଟି। ଆଉ ଲଙ୍କାଟାକୁ ଟିକେ ପଛରେ ପକେଇବି, ଆଗ ପକେଇଦେଲେ ତାର ବାସ୍ନା ପଳେଇବ, ତେଲରେ ତା ବାସ୍ନା ହିଁ ପଳେଇବ। ରେଡ଼ି, ଶାଗ ଦେଇଦେବା। ରେଡ଼ି ହେଇଗଲା। ରୋଷେଇ ସାରି ଦେଇକି ଆସିକି ଏଠି ବସିଛି। ଟିକେ ଖରା ଆସିଛି। ସକାଳୁ ଆଜି ଛାଇଆ ଛାଇଆ ପାଗ ଦେଉଛି, ମାନେ ଯେତେବେଳେ ନ ଚାହୁଁଥିବୁ ସେତେବେଳେ ହେଉଥିବ। ତ ଏଇମାନଙ୍କୁ ଜଗିକି ହିଁ ବସିଛି, କାହିଁକି ନା ଦେଖନ୍ତୁ, ବାରିପଟେ ମୁଁ ଶୁଖୁଆ ଶୁଖେଇଛି, ବସିଛି। ଏତେ କଷ୍ଟରେ କରିଛି, ଏତେ ପଇସା ଦେଇକି ଆଣିଛନ୍ତି, ଛାଡ଼ିଦେବି? ତାକୁ ଜଗିକି ବସିଛି। ବିଲେଇ, କୁକୁର, ମାଙ୍କଡ଼, ତିନି ପ୍ରକାର ଜନ୍ତୁ ବାରିପଟେ ବୁଲୁଛନ୍ତି। ଆଉ ସାଧା ସିଧାରେ ତ ରୋଷେଇ ଆଜି ଡାଲମା, ଶାଗ ଆଉ ପିଠଉ କଖାରୁ ଫୁଲ ସାରି ଦେଇକି ଥୋଇ ଦେଇକି ଆସିଛି। ଖାଇଲା ବେଳକୁ ଯାଇକି ଦେଖାହେବା। ପିଲାମାନେ ବି ଆସିନାହାନ୍ତି, ଆସନ୍ତୁ। ସେମାନଙ୍କ ପାଇଁ ଚିକେନ୍, ମାଛ ଏମିତି ସବୁ ଥୁଆ ହେଇଛି, ଖାଇବେ। ମୋର ସାଧା। ଆଉ ଇଏ ରହିଲା ଆମର ଆଉ ମହାଶୟ ଆଉ ଇନଭାଇଟେଡ଼, ବିନା ନିମନ୍ତ୍ରଣର ଅତିଥି। ତ ସେଇଥିପାଇଁ ଜଗିକି ଟିକେ ବସିଛି। ଏଇନା ଟିକେ ଶୁଖିଗଲା ପରେ ଏଇଟା ଭଲ ଲାଗିବ। ଆ ତୁ ଏଇନୁ ଆ। ସେ ଆସିକି କେଉଁ ପଟେ ହାଜର। ଖରା ବାଜିଗଲେ, ଟାଣ ଖରା, ସେ ପୁରା ଶୁଖିଯିବ। ତାକୁ ଟିକେ ଜଗିକି ବସିବାକୁ ପଡ଼ିବ। ଆଉ ବାସ୍ନା ବଢ଼ିଆ ଆସୁଛି ଶୁଖୁଆର। ଆଉ ଚୁଲି ଶୁଖୁଆ ତ ବହୁତ ବଢ଼ିଆ ବାସ୍ନା, ବଢ଼ିଆ ବି ଲାଗିବ। କାହାଙ୍କୁ ପସନ୍ଦ ମୋତେ କହିବେ। ମୋ ବୋଉ ଆଇଥିଲା, ବାଟରେ ଦେଖା ହେଇଗଲା। ଆଉ ଆସିଛୁ ଟିକେ ବଡ଼ମ୍ବା। ଆଉ ମୋ ସାନ କୁଆଡ଼େ ଗଲା? ପଶି ଯାଉଛି, ଲୁଚି ଯାଉଛି। ଏ ଗାଡ଼ି ଆସିଛି ଆଡ଼ୁଆ। ନାଚୁନା। ଆସିଥିଲୁ ପଇସା ଉଠେଇ। କଣ ନେଇଯାଅ ନା। ହେଲୋ, ଚାଲ। ଆଜି ହେଇ ଖୁସିରେ ମୋ ପିଲାମାନଙ୍କ ପାଇଁ କିଛି ଆସିବ। ଆଉ ତମେ କୁହ, ମୋ ପୁଅ କହିବ। ମୋ ପୁଅ ପାଟିର ଲକ୍ଷ୍ମୀ, ମୋ ପିଲାମାନଙ୍କ ପାଟିରେ ଲକ୍ଷ୍ମୀ।
ପଇସା।
ହଁ, ଏଇଟା କୋଉ ପଇସା ଧନ?
ପଇସା।
ନା, ଏଇଟା ପା ଏଟିଏମ୍ ପଇସା।
ନାଇଁ, ଧନରେ କହିବ ଏଇଟା କୋଉ ପଇସା?
ଫାଷ୍ଟ ଇନକମ୍ ମାମାର ଫାଷ୍ଟ ଇନକମ୍।
ତାকে ଲାଜ ଲାଗୁଛି, କହିଦେ।
ଏଇଠି କଣ, ଏଇଠି ଦେଖି କହ ମାମାର।
ମାମାର ଫାଷ୍ଟ
ଇନକମ୍। ଇଏ ତା ୟୁଟ୍ୟୁବ ପେମେଣ୍ଟ ଫାଷ୍ଟ। ଏତେ ଦିନ ପରେ ଫାଇନାଲି ଖୁସି ନା। ଆଉ ଯାଉଛି, ସେଇଥିପାଇଁ ପୁଅମାନଙ୍କୁ ସ୍କୁଲଠୁ ହିଁ ନେଇ ଆସିଲି। ଗାଡ଼ିରେ ପଳଉଥିଲେ ଯେ ନେଇ ଆସିଲି। କ'ଣ କିଛି ତାଙ୍କ ପସନ୍ଦରେ ଆଜି ଦିଆହବ। ଆଉ ଚାଲ ଚାଲ, ଦବୁ ମାନେ ଆଜି ପୁରା ଛିନଛତର ନା। ଚାଲ। ସବୁ ତ ଆପଣ ପକେଟରେ ପୁରେଇଲାଣି।
ମୋର ପରିଶ୍ରମ, ମୋର ପରିଶ୍ରମ।
ପୁଅମାନେ ଆଗ ଖର୍ଚ୍ଚ କରି ସାରନ୍ତି।
ଆମର 2000।
ପାରିଶ୍ରମିକ ବହୁତ ଆଉ ହଉ ପଛେ।
ବାବା, 4000 ଦିଅ। ଭାଇର 2000, ମୋର 2000।
ହଁ।
ଦିଅ ଦିଅ।
ଆଉ ଥରେ ହଉ ପଛେ ପଇସା ପାଇଲା।
ଚାଲୁ, ଭଗବାନ ଯେ ପର୍ଯ୍ୟନ୍ତ ଯୁଆଡେ ନଉଛନ୍ତି।
କେତେ ପଇସା ପାଇଲା ତ କହନ୍ତିନି, ଯାହା କିଛି ପଇସା ପାଇଲା ଆଉ।
କିଛି ଆଇଛି ଆଉ।
20 ହଉ, 25 ହଉ, 30 ହଉ, 10,000 ହଉ, 5,000 ହଉ, 2,000 ହଉ, ଗୋଟେ ଟଙ୍କା ହଉ।
ଦିଅ। ଆଉ ବାପାଙ୍କୁ ଦିଆହେଇଛି, ଆଉ ମୋ ବାପାଙ୍କୁ ମୁଁ ଦେବି 500 ଟଙ୍କା।
ଆଉ ମୋ ଝିଆରିକି ଦେବି, ଆଉ ବାକି ତକ ତମମାନଙ୍କର ନେଇଯିବା ଆଉ କଣ ହେଲା।
ନେଇଗଲି, ଆଉ କଣ ଚାଲିଲି ଆଉ କଣ।
ଯାହା କରୁଛ କର। ଭାରି ଚାଲାଖି, ଭାରି ଚାଲାଖି। ଆମର ଖାଇବା ଆସିଗଲା ଗୋଟେ ଥାଳିରେ। ଏଇଟା ଶୁଙ୍କୁଡ଼ି ମାଛ ଥିଲା, ଦେଇଦେଇଛି ତମକୁ। କାଲି ରାତିରେ ଏତେ ଆଇଁଷ ହେଲା ଯେ ସବୁ ବାଧ୍ୟ ହେଲୁ ବଳେଇ କହିବାକୁ।
ବୋଉ।
କ'ଣ ପୁଣି, କ'ଣ ପୁଣି? ଏ ସାହୁ ବାବୁ ଚିହ୍ନିନ? ଦେଖିଆ ଦେଖିଆ, ଶାଗ ତ ଆଉ ଘାଣ୍ଟ ଶାଗ ମୁଗ।
ଆଉ
ହଁ, ତମେ ଆଇଁଷ ଖାଉଛ, ଆଜି ମୋର ଶୁଦ୍ଧ ନିରାମିଷ। ଡାଲମା, ଶାଗ, ପିଠଉ ଆଉ ଦୋକାନ ତରକାରୀ ଟିକେ। ଆଉ ଶୁଖୁଆ ଆମକୁ ଅନେଇକି ବସିଛି ହେଲା। ମୁଁ ଏଇଠି ଆଣିଛି। ଲେମ୍ବୁ, ଲୁଣ, ଲଙ୍କା ନିଅ ଚକଟ, ତମ ପାଗ କରିକି ତମେ ଆଜି ଏକୁଟିଆ ଖାଅ, ରାତିକି ପିଠା ଖାଇବ ହେଲା।
ଲଙ୍କା ନାହିଁ।
ହୁଁ, ଏଇଠି।
ବୋଉ।
ବଢ଼ିଆ ଲାଗୁଛି।
ଭଲ ହବ। ଲଙ୍କା ଗୋଟେ।
ଶାଗଟା ବଢ଼ିଆ ଲାଗୁଛି, ଅଦିନିଆ ଶାଗ ବି।
ଅଛି।
ଅଛି ଅଛି, ପ୍ରୀତି ଖାଇଦିଅ।